ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ। ମହାକାଳପଡ଼ା ପଞ୍ଚାୟତ ସମିତି ବୈଠକ। ମହାକାଳପଡ଼ା ପଞ୍ଚାୟତ ସମିତିର ତୃତୀୟ ଅଧିବେଶନ ବୈଠକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ସଭାପତିତ୍ୱରେ ସମିତିରେ ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଗତ 2024 ମସିହା ସାଧାରଣ ନିର୍ବାଚନ ପରେ ସମସ୍ତ ଉନ୍ନୟନ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବା ନେଇ ସଭ୍ୟ ଓ ସଭ୍ୟାମାନେ ଦୁଃଖ ପ୍ରକାଶ କରିବା ସହିତ ଦାବି ଉପସ୍ଥାପନ କରିଥିଲେ। ନବନିର୍ବାଚିତ ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତାଙ୍କୁ ପଞ୍ଚାୟତ ସମିତି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ସମିତିର ବୈଠକର କାର୍ଯ୍ୟସୂଚିତ ଅନୁଯାୟୀ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ୍ ସମ୍ପର୍କରେ ଆଲୋଚନା। ନିର୍ବାଚିତ ଜନପ୍ରତିନିଧି, ସଭ୍ୟ ସଭ୍ୟା ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସଦସ୍ୟମାନେ ନିଜ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ବିଧାୟକ କହିଥିଲେ, ବ୍ଲକ ପ୍ରଶାସନ ସବୁବେଳେ ସ୍ୱଚ୍ଛତା ନିରପେକ୍ଷତା ନ ରଖି କେବେ ଯଦି ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ଲାଞ୍ଚ କାରବାର ନେବା ଅଭିଯୋଗ ଆସିଲେ ତୁରନ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପଞ୍ଚାୟତ ସମିତି ବୈଠକ ଶେଷରେ ଅଧ୍ୟକ୍ଷା କଳ୍ପନା ରାଉତ, ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବିଡିଓ ସାଗର କୁମାର ନନ୍ଦ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ସାଂସଦଙ୍କ ପ୍ରତିନିଧି ସରୋଜକାନ୍ତ ସାହୁଙ୍କ ସହିତ ବିଭିନ୍ନ ବିଭାଗର ପଦାଧିକାରୀ, ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଯେଉଁ ତୃତୀୟ ସାଧାରଣ ଅଧିବେଶନ ଆପଣ ଯୋଗଦେଲେ, ଏ ନେଇ କ'ଣ କହିବେ?
ଆଜି ଯେଉଁ ବୈଠକ ହେଇଥିଲା, ବହୁତ ଭଲ ଆଲୋଚନା ହେଲା। ବହୁତ ଦୀର୍ଘ ଦିନ, 1.5 ବର୍ଷ ଧରି ଏମିତି ବୈଠକ ହେଇନଥିଲା। ସମସ୍ତେ ଭାରି ଖୁସି ଅଛନ୍ତି। ଗୋଟେ କଥା ମୁଁ କହିବି ଯେ ଅଞ୍ଚଳର ବିକାଶ ପାଇଁ ସମସ୍ତଙ୍କର ସହଭାଗିତା ନିଶ୍ଚିତ ଆବଶ୍ୟକ।
ଏଇପଟେ
ଆଜି ଗୃହରେ ପରିଲକ୍ଷିତ ହେଲା। ସମସ୍ତ ସଭ୍ୟା, ସମସ୍ତ ସଦସ୍ୟ ସମସ୍ତେ ଏଠି ଉପସ୍ଥିତ ଥିଲେ। 31ଟା ପଞ୍ଚାୟତରୁ ସମସ୍ତେ ଆସିକି ଉପସ୍ଥିତ ଥିଲେ। ବିଭିନ୍ନ ସମସ୍ୟା, ଦୀର୍ଘ ଦିନ ଧରିକି ସେମାନଙ୍କର ସମସ୍ୟା ମଧ୍ୟ ସେମାନେ ଜଣେଇଲେ। ଏଠି ବିଡ଼ିଓ ମଧ୍ୟ ଉପସ୍ଥିତ ଥିଲେ। ସେଠି ମଧ୍ୟ ସୂଚନା ଦେଇଛନ୍ତି ଯେ ଆଗାମୀ ଦିନରେ ଯାହା ଯାହା ଅଛି ଅଞ୍ଚଳରେ, ସେ ଦିଗରେ କାମ କରିକି ସମସ୍ୟାର ସମାଧାନ କରିବା ପାଇଁ ଆଗାମୀ ଦିନରେ ମଧ୍ୟ ପୁଣି ଥରେ ବୈଠକ ହେବ। ଏ କଥାକୁ ନେଇକରି କ'ଣ ପୁଣି ଯାହା ଆଜିର ବୈଠକରେ ଆଲୋଚନା ହେଲା, ପୁଣି କ'ଣ ତା ଆଗେଇଲା ନା ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ।
ମୁଁ ବିଜୟ ଶୁକ୍ଲା, ମହାକାଳପଡ଼ା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ଅଛି।
ଆଜି ପଞ୍ଚାୟତ ସମିତିର ତୃତୀୟ ସାଧାରଣ ବୈଠକରେ ଆଜି ତ PS, PR member, panchayat ସମିତି ମେମ୍ବର, ସରପଞ୍ଚ, ଯେଉଁ ବିଭିନ୍ନ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟର ଲୋକ, ଯେଉଁ ଅଧିକାରୀମାନେ ଅଛନ୍ତି, ତା ସାଙ୍ଗେ ହଜାର ହଜାର ଲୋକ ମଧ୍ୟ ବ୍ଲକରେ ଦେଖାଯାଉଛି। ଏହାର କାରଣ କ'ଣ?
ହଁ, ଏଇଟା ତା କାରଣ ହେଉଛି ଆଜି ତୃତୀୟ ଅଧିବେଶନ ଥିଲା ଆମ ପଞ୍ଚାୟତ ସମିତିର। ଆଉ ନବନିର୍ବାଚିତ ଆମର ବିଧାୟକ ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ ଆସିଥିଲେ, ଆମ ଗହଣରେ ଉପସ୍ଥିତ ଥିଲେ। ଆଉ ସମସ୍ତ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ଥିଲେ। ଅତି ଶୃଙ୍ଖଳିତ ଭାବରେ ଆମର ସଭା କାର୍ଯ୍ୟ ଚାଲିଲା ଏବଂ ମାନ୍ୟବର ବିଧାୟକ, ଯେ ଯୁବ ବିଧାୟକ ଆମ ଅଞ୍ଚଳର, ସେ ସବୁ କଥା ଶୁଣିଲେ ଏବଂ ସମିତି କେମିତି ଚାଲିବ, ପଞ୍ଚାୟତ ସମିତି କେତେ ଜୋର ଆକ୍ଟିଭ କେମିତି ହେଇପାରିବ, ସମସ୍ତ ଉନ୍ନୟନ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ସବୁ ଅଛି ସେସବୁ କେମିତି ଠିକ୍ ଢଙ୍ଗରେ ଚାଲିବ, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ। ଆଉ ଗୃହ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେଲା ଏବଂ କହିଲା।
ପରିଚୟ ଦେବେ?
ରଞ୍ଜନ ଚୌଧୁରୀ, PS member, Mangalpur GP.
ଆଜି ପଞ୍ଚାୟତ ସମିତି କ'ଣ କାର୍ଯ୍ୟକ୍ରମ କ'ଣ ଚାଲିଥିଲା ଆଜି?
ପଞ୍ଚାୟତ ସମିତି ଅଧିବେଶନ ଆଜି ଥିଲା। ଦେଢ଼ ବର୍ଷ ପରେ ଆଜି ତୃତୀୟ ଅଧିବେଶନ ହେଇଛି। ଆମର ନିୟମ ଅଛି, ପ୍ରତି 2 ମାସରେ ଥରେ ପଞ୍ଚାୟତ ସମିତି ଅଧିବେଶନ ହେବା କଥା ଏବଂ ଆପଣମାନେ ଜାଣିଛନ୍ତି, ଆଇନ କାନୁନ ସବୁ ଦଳି ମଛି ଏଠି ଫୋପାଡ଼ି ଦିଆହେଇଥିଲା। ଏଠି ନା ଚେୟାରମାନଙ୍କର କିଛି ଅଧିକାର ଥିଲା, ନା PS member ବା PR member ମାନେ ବା କହିଲେ ବି ତାଙ୍କ କଥା କିଏ ଶୁଣୁଥିଲେ। ଆଜି ସେଇ ପଞ୍ଚାୟତ ସମିତି ହେଇଥିଲା, ତାରି ଉପରେ ଆଲୋଚନା।
ଆଜି ଯେଉଁ ବୈଠକ ହେଇଥିଲା, ବହୁତ ଭଲ ଆଲୋଚନା ହେଲା। ବହୁତ ଦୀର୍ଘ ଦିନ, ମାନେ ଦେଢ଼ ବର୍ଷ ଧରି ସମିତି ବୈଠକ ହେଇନଥିଲା। ସମସ୍ତେ ଭାରି ଖୁସି ଅଛନ୍ତି। ଆଉ ଗୋଟେ କଥା ମୁଁ କହିବି ଯେ ଅଞ୍ଚଳର ବିକାଶ ପାଇଁ ସମସ୍ତଙ୍କର ସହଭାଗିତା ନିତ୍ୟାନ୍ତ ଆବଶ୍ୟକ, ଯାହା ଆଜି ଏ ଗୃହରେ ପରିଲକ୍ଷିତ ହେଲା। ସମସ୍ତ ସଭ୍ୟା, ସମସ୍ତ ସଦସ୍ୟ ସମସ୍ତେ ଏଠି ଉପସ୍ଥିତ ଥିଲେ। 31ଟା ପଞ୍ଚାୟତରୁ ସମସ୍ତେ ଆସିକରି ଏଠି ଉପସ୍ଥିତ ଥିଲେ। ବିଭିନ୍ନ ସମସ୍ୟା ଯେଉଁ ଦୀର୍ଘ ଦିନ ଧରିକିରି ସେମାନଙ୍କର ସମସ୍ୟା ମଧ୍ୟ ସେମାନେ ଜଣେଇଲେ। ଏଠି BDO ମଧ୍ୟ ଉପସ୍ଥିତ ଥିଲେ। ସେ ବି ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ଦିନରେ ଯାହା ଯାହା।